ସାଙ୍ଗମାନେ, ରାତି ପାହିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଉଠିକି ଏପଟୁ ଫୁଲ ଫୁଲ ପକେଇକି, ଆମ ରାତି ମାନେ ରାତିରୁ ଉଠିକି ଫୁଲ ପକା ହୁଏ, ରାତିର ପକା ହୁଏନି। ଏଠି ମୋ ଝିଅ ଫୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ଆମ ଏପଟରେ ଶେଷ ଗୁରୁବାର ମାନୁଛନ୍ତି, କିନ୍ତୁ କିଛି ଆଡ଼େ ସରି ମାନେ ମାର୍ଗଶିର ମାସ ଶେଷ ଗୁରୁବାର ସରିଲାଣି, କିନ୍ତୁ ଆମର ଏପଟର ଏଇଟା ଲାଷ୍ଟ ଗୁରୁବାର। ଆମର ତ ମାନେ ମାଣବସା ହେଇନଥିଲା, ସେଥିପାଇଁ ଏଇ ଲାଷ୍ଟ ଗୁରୁବାରକୁ ରଖିଥିନୁ। ଲାଷ୍ଟ ଗୁରୁବାରରେ କିନ୍ତୁ ମାଣ ବସିଲା କି ନାହିଁ, ଏ ବର୍ଷ ବସି ପାଇଲା କି ନାହିଁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାଣ ବସିଲା କି ନାହିଁ। ଚାଲନ୍ତୁ ଦେଖିବା କିଏ ମାଣ ବସାଉଛି। ହେଇଥିଲା, ମୁଁ ବସେଇବିନି ସାର, ଏଥର ତମେ ବସେଇବ। ଦେଖୁଥିବେ ସେ କି ସୁନ୍ଦର ବସେଇଛନ୍ତି। ମତେ ଘିଅ ମାରିନ ତମେ।
ଏଇଟା କଣ କି ମାରିଛି?
ଖାଲି ଟିକେ ହାଲକା ହାଲକା ହଲେଇ ହଲେଇକି ଗୋଟିଏ ଜାଗା ଦେଇଛ, ସେ ହେଇଗଲା। ହାଲକା ହାଲକା ବୁଲେଇ ସାଇଡ଼ରେ ଯେଉଁ ଝାପ ପଡ଼ିନି ନା, ସେ ନେଇକି ଆଖିରେ ମାରିଦେବ। ଆଉ ଟିକେ ବୁଲେଇ ଦିଅ।
ଇଏ ହଉଛି ନା ମତେ କଳା ମାରା ନା।
ସେ ଟିକେ ବୁଲେଇ ଦଉନ, ଆଉ ଥରେ 2 ଥର ବୁଲେଇ ଦିଅ। ସେ କଳା ବିଛଉଛନ୍ତି, କଳା ପଡ଼ୁନାହିଁ। ହଁ, ଚନ୍ଦନ ସିନ୍ଦୁର ଦେଲୁ? ହଁ, ଦେଇକି ତାପରେ ବସେଇଦେ। ଏପଟରେ ମୋ ଝିଅ ଠାକୁର ପୂଜା କରୁଛି, ଘର ଠାକୁର। ଏପଟରେ ସିଏ ଏଠି ମାଣ ବସଉଛନ୍ତି। କାହିଁକିନା ଆମର ଝଗଡ଼ା ହେଇଥିଲା, ମୁଁ ଏଥର ମୁଁ ବସେଇବିନି, ସବୁବେଳେ ମୁଁ ବସଉଛି, ତମେ ତମର ବସେଇ କାମ କର। ଦେଖୁଥିବେ କେତେ ସୁନ୍ଦର କରିକି ବସେଇଛନ୍ତି। ମୁଁ ବି ଏମିତି ବସେଇନି ଏତେ ସୁନ୍ଦର କରିକି। ସେଠି କଳା ବିଛଉଛନ୍ତି, ବିଛେଇ ହେଲାନି, କଦଳୀ ପତ୍ରଟା ଟିକେ ଲାଗିଗଲା। କଦଳୀ, କ୍ଷୀର, ଗୁଡ଼ ଭୋଗ ଦଉନ, କ'ଣ ଦେମି?
ହେଲା।
ହଁ, ଦୀପ ଏପଟରେ ମୁଁ ରଖିଦେଉ, କାଳେ କୋଉଠି ଲାଗିବ। ହଁ, କେମିତି ସବୁ ରଣବଣ କରିକି ପକେଇଛନ୍ତି। ଯାହା ହଉ କାମ କରୁଛନ୍ତି। ମୋ ଆମେ ତ ଝଗଡ଼ା ହେଇଛି, ମୁଁ କରିବିନି ସେ କରିବେ ବୋଲି ମୁଁ କହିନି ତମେ ଏଥର କର। ସବୁବେଳେ ମୋରି ପିଠିରେ ସବୁବେଳେ ମାରିଦେଉଛ। ହୁଁ ହୁଁ। ପଦ୍ମ ଫୁଲଟା ଆଣିଲେ ଯେ ଠିକ୍ ସେ ଫୁଟେଇ ପାରୁନାହାନ୍ତି।
ମାମା, ପୁଣି ମତେ ଶୀତ ଲାଗିଲା।
ତମକୁ ତ ଶୀତ ଆଉ ଗୋଟେ ଥରୁଛି କେମିତି, ଏପର୍ଯ୍ୟନ୍ତ ରାତି ପାଇନାହିଁ। ବୁଲେଇ ଦେଇକି ତାପରେ ଭୋଗ ପାଣି ଆଗେ କଳସକୁ ଦବ, ତାପରେ ଏଠି ଲକ୍ଷ୍ମୀଙ୍କୁ ଦବ। ନାଇଁ, ଲୁହା ଧରି କୋଉଠି ଦେଇଛ ସେ? ଏଠି ସିଏ ଠାକୁରଙ୍କୁ ଭୋଗ ଦବ ବୋଲି ସେ ସରଞ୍ଜାମ କରୁଛି। ଆଜି ମୁଁ କରିବାର ନାହିଁ ନା, ବାପ ଛୁଆ କର, କେତେ କଷ୍ଟ ଜାଣେ। ରାତି 3ଟାରୁ ଉଠିକି କରିବ। ସକାଳେ ମାଣ ବସେଇ ଦେଇକି ଆସି ବାପ ଛୁଆ ଲକ୍ଷ୍ମୀ ପୁରାଣ ଲଗେଇ ଦେଇକି ଦେଖୁଛନ୍ତି। ସ୍ତ୍ରୀ ଲୋକଙ୍କୁ ସିନା ବହୁତ ଟାଇମ୍ ଲାଗେ, କିନ୍ତୁ ପୁରୁଷ ଲୋକଙ୍କର ଯେଉଁ କାମ ଧରିଲେ ସେ ଗୋଟିଏ ହିଁ ଲାଇନ୍ରେ ରହିଲେ। ଏପଟରେ ମାଣ ବସେଇ ଦେଇ ଦେଇକି ଆସି ସାରିଲା ପରେ ଏପଟରେ କ୍ଷୀରି ବସେଇଦେଲେ। ବସେଇ ଦେଇକି ସେପଟରେ ଝିଅକୁ କହିଲେ ଚୁନା ପେଶି ଦେଇଦେ। ଯେଠି ଝିଅକୁ ଦେଖୁଛନ୍ତି କ'ଣ କଲେ, ସେପଟରେ ସେ ନିଜେ ନଡ଼ିଆ କୋରି ଦେଇକି ପୁର ଆଣିକି ତିଆରି କରୁଛନ୍ତି।
ସ୍କୁଲ ଟାଇମ୍ ହେଇଗଲା କ'ଣ?
ଏପଟରେ କ୍ଷୀରି ତ କରିସାରିଲେଣି।
କ୍ଷୀରି ତିଆରି କରିସାରିଲେଣି।
ଗୋଟିଏ କାମ ରହିନି ତାଙ୍କର ରହିଲା। ସ୍ତ୍ରୀ ଲୋକଙ୍କର ତ ଦୁନିଆ କାମ, ଏଣେ ଛୁଆଙ୍କ କଥା ବୁଝୁ, ଛୁଆ ଖାଇକି ଯିବେ, ଫେର ଭଲ ମନ୍ଦ, ଆହୁରି ଗୋଟେ ଛୋଟ ଛୁଆ ଅଛି। ଏପଟରେ ଆସିକି ବାପ ଝିଅ ଏଇ ମଣ୍ଡା ତିଆରି କରିଦେଲେ। 11ଟା ସୁଦ୍ଧା ତାଙ୍କର କି ମାନେ ଭୋଗ ତିଆରି ସରିଗଲା। ତାପରେ ଆସିକି ଭୋଗ ଦେଇଦେଲେ। ଭୋଗ ଦେଇ ଦେଇକି କହିଲେ, ଭୋଗ ମୋର ସରିଗଲା, ଏବେ କାମ, ଏବେ ତମର ନେଇଯାଅ ଖାଇବ। ଛୁଆଙ୍କୁ କାଢ଼ିଦେଲେ, ସେ ନିଜେ ବି ନେଇ ଆସିଲେ, ଆସିକି ଖାଇଦେଲେ। ଖାଇଦେଇକି କହିଲେ ମୋ ଡ୍ୟୁଟି।